ଦ୍ୱିତୀୟ ଅଧ୍ୟାୟ। ତସ୍ମାଦଜସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଶ୍ଚ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ହେ ମହାବାହୁ, ଯାହାର ଇନ୍ଦ୍ରିୟ ଗୁଡ଼ିକ ବିଷୟ ଭୋଗ ବସ୍ତୁଠାରୁ ଦୂରେଇ ରହିଛନ୍ତି, ସେମାନଙ୍କୁ ସଂଯତ ବ୍ୟକ୍ତି ବୋଲି କୁହାଯାଏ। ସେହି ଲୋକର ବୁଦ୍ଧି ସ୍ଥିର ବୋଲି ଧରାଯାଏ। ଜିଭ ଚାହୁଁଛି ଭଲ ଖାଇବ, ତେଣୁ ରୋଗକୁ ଡାକିବ। କାନ କହୁଛି ପର କଥା ଶୁଣିବ, ତେଣୁ ଦ୍ୱନ୍ଦ୍ୱକୁ ଡାକିବ। ଆଖି କହୁଛି ଭଲ ଜିନିଷ ଦେଖିବ, ତେଣୁ ଲୋଭକୁ ଡାକିବ। ହାତ ଗୋଡ଼ କହୁଛନ୍ତି ଅନ୍ୟର ଜିନିଷକୁ ନେବା ପାଇଁ, ତେଣୁ ନିନ୍ଦାକୁ ଶୁଣିବ। ଏଥିରୁ ଜଣାପଡ଼େ, ଅସଂଯତ ଇନ୍ଦ୍ରିୟମାନେ ମନୁଷ୍ୟକୁ ବିପଥଗାମୀ କରିବା ପାଇଁ ସବୁବେଳେ ତତ୍ପର। ଇନ୍ଦ୍ରିୟମାନଙ୍କର କୁପ୍ରଭାବକୁ ଜାଣି ଯେଉଁମାନେ ଇନ୍ଦ୍ରିୟକୁ ଦମନ କରିଥାନ୍ତି, ସେମାନଙ୍କୁ ସଂଯତ ବ୍ୟକ୍ତି ବୋଲି କୁହାଯାଏ। ସେମାନେ ବୁଦ୍ଧିଆ ବୋଲି ପରିଚିତ ହୋଇଥାନ୍ତି। ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗ୍ରତି ସଂଯମୀ, ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତ ମୁନେ। ସାଧାରଣ ବ୍ୟକ୍ତିମାନେ ଯେଉଁ ସମୟକୁ ରାତ୍ର ବୋଲି ଭାବନ୍ତି, ସାଧକ ବ୍ୟକ୍ତିମାନେ ସେହି ସମୟରେ ଉଜାଗର ରହି ସାଧନା କରନ୍ତି। ଯେଉଁ ସମୟରେ ସାଧାରଣ ଲୋକମାନେ କର୍ମ କରୁଥାନ୍ତି, ସେହି ସମୟରେ ସଂଯମୀମାନେ ଅର୍ଥାତ୍ ମୁନିମାନେ ନୀରବ ରହି ସମୟକୁ ରାତ୍ର ବୋଲି ଭାବି ନେଇଥାନ୍ତି। ଦିନଟା ସାଂସାରିକ ଲୋକମାନଙ୍କ ପାଇଁ ବଡ଼ ମୂଲ୍ୟବାନ, କାରଣ ପରିଶ୍ରମ କରିବା, ଅର୍ଥ ଉପାର୍ଜନ କରିବା, ପରିବାର ଭରଣ ପୋଷଣ କାର୍ଯ୍ୟ କରିବା, ଲୋକଙ୍କ ସହିତ ମିଶି ନାନା ବିଷୟରେ ଭାଗ ନେବାରେ ବ୍ୟସ୍ତ ଥାନ୍ତି। ଏହି ସମୟରେ ମନନଶୀଳ ମୁନିମାନେ ନୀରବ ରହିଥାନ୍ତି, କାରଣ ସେମାନଙ୍କୁ କୋଳାହଳ ଭଲ ଲାଗେ ନାହିଁ। ଈଶ୍ୱର ଚିନ୍ତା ବାଧାପ୍ରାପ୍ତ ହୋଇଥାଏ। ଯେତେବେଳେ ଦିନ ବେଳାର କୋଳାହଳ କମିଯାଏ, ଅର୍ଥାତ୍ ପଶୁ ପକ୍ଷୀ ସାଂସାରିକ ବ୍ୟକ୍ତିମାନେ ଶୋଇପଡ଼ନ୍ତି, ସେତେବେଳେ ସାଧକମାନେ, ମୁନି ଋଷିମାନେ ଜପ, ତପ, ଧ୍ୟାନ, ଯୋଗ ଓ ଯଜ୍ଞ ପ୍ରଭୃତି କାର୍ଯ୍ୟ କରିବାରେ ଲାଗି ପଡ଼ନ୍ତି। ଏହା ହିଁ ହେଉଛି ସାଧକ ଓ ସାଂସାରିକ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଭେଦ। ଆପୂର୍ଯ୍ୟମାଣମଚଳ ପ୍ରତିଷ୍ଠା ସମୁଦ୍ରମ ଆପ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମାଜଂ ପ୍ରବିଶନ୍ତି ସର୍ବେ ସ ଶାନ୍ତିମ ଆପନୋତି ନ କାମ କାମୀ। ସମୁଦ୍ରରେ ଯେତେ ନଦ ନଦୀ ଜଳ ପ୍ରବେଶ କଲେ ମଧ୍ୟ ସମୁଦ୍ର ଜଳ ଯେତିକି ଥାଏ ସେତିକି। ସେହିପରି ଯେତେ କାମନା ଉପୁଜିଲେ ମଧ୍ୟ ସାଧକର ମନକୁ ଚଞ୍ଚଳ କରିପାରେ ନାହିଁ। ସେହି ବ୍ୟକ୍ତି କେବଳ ଶାନ୍ତି ପାଇପାରେ। ବିଷୟ ବାସନାରେ ମନ ଚଞ୍ଚଳ ଥିବା ବ୍ୟକ୍ତି କେବେ ହେଲେ ଶାନ୍ତି ପାଇପାରେ ନାହିଁ। ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏକ ସମୁଦ୍ରର ଉଦାହରଣ ଦେଇ ବୁଝାଉଛନ୍ତି। ହେ ଅର୍ଜୁନ, ସମୁଦ୍ର ଜଳରେ ବର୍ଷା ଦିନରେ ଭରପୁର ନଦୀର ଜଳ ପ୍ରବେଶ କଲେ ମଧ୍ୟ ସମୁଦ୍ର ଜଳ ଉଛୁଳି ପଡ଼େ ନାହିଁ। ସେହିପରି ଯେଉଁମାନଙ୍କ ମନ ଭଗବାନଙ୍କ ଠାରେ ସବୁବେଳେ ପାଇଁ ଲାଗି ରହିଥାଏ, ସେମାନଙ୍କୁ ସାଂସାରିକ କାମନା ବାସନା, ଦୁଃଖ, ଶୋକ, ଅଶାନ୍ତି ପ୍ରଭୃତି ବିଚଳିତ କରିପାରେ ନାହିଁ। ତେଣୁ ସେମାନେ ବାସ୍ତବିକ ସୁଖୀ ହୋଇଥାନ୍ତି। ସୁଖ, ଦୁଃଖ, ଭଲ ମନ୍ଦ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇ ଯେଉଁମାନଙ୍କର ମନ ବିଚଳିତ ହୋଇପଡ଼େ, ସେମାନେ କେବେ ହେଲେ ସୁଖୀ ହୋଇପାରନ୍ତି ନାହିଁ। ବିହାୟ କାମାନ ଯ ସର୍ବାନ୍ ପୁମାଂସ୍ତରତି ନିସ୍ପୃହ ନିର୍ମମୋ ନିରହଙ୍କାରଂ ସ ଶାନ୍ତିମ ଅଧିଗଚ୍ଛତି। ଯେଉଁ ବ୍ୟକ୍ତି ସମସ୍ତ ପ୍ରକାର ସାଂସାରିକ କାମନା ବାସନାକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଦେଇଛି, ତା ମନରେ ସାମାନ୍ୟତମ ଅହଙ୍କାର ମଧ୍ୟ ନାହିଁ, ସେହି ବ୍ୟକ୍ତି ପ୍ରକୃତରେ ଶାନ୍ତି ଲାଭ କରେ। ଏଠାରେ ଭଗବାନ କ'ଣ କଲେ ଜଣେ ଲୋକ ଶାନ୍ତିରେ ରହିପାରିବ, ସେ ବିଷୟରେ ବୁଝାଇବାକୁ ଯାଇ କହୁଛନ୍ତି। ସଂସାରରେ ରହୁଥିବା ଲୋକମାନେ ଅଧିକ ପରିଶ୍ରମ କରି, ଅଧିକ ରୋଜଗାର କରି, ଅଧିକ ଧନ ଘରେ ସାଇତି ରଖିବାକୁ ଚେଷ୍ଟା କରି ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସେମାନଙ୍କ ମନରେ ନାନା ପ୍ରକାର କାମନା ବାସନା ଉଦ୍ରେକ ହୋଇ ସେମାନଙ୍କୁ ଶୁଆଇ ବସାଇ ଦିଏ ନାହିଁ। ସେମାନେ ଶାନ୍ତି ପାଇବେ କିପରି? ଅର୍ଥ ପାଗଳ, ଜ୍ଞାନ ପାଗଳ, ପ୍ରେମ ପାଗଳ, ସ୍ୱାର୍ଥ ପାଗଳ ମାନେ କେବଳ ଶାନ୍ତି, ଦୁଃଖ ଓ ସମସ୍ୟାର ଘେର ଭିତରେ ଏପରି ପଶିଯାଆନ୍ତି ଯେ ସେଥିରୁ ମୁକୁଳିବା ଅସମ୍ଭବ ହୋଇପଡ଼େ। ସେମାନଙ୍କ ମନରେ ଯେଉଁ ଅହଙ୍କାର ବଢ଼ି ବଢ଼ି ଚାଲେ, ସେଇ କେବଳ ଦୁଃଖର କାରଣ ହୋଇଯାଏ। ତେଣୁ ଯେଉଁମାନେ ଈଶ୍ୱରଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି, ସେହିମାନେ କେବଳ ଶାନ୍ତି ପାଆନ୍ତି। ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନଂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱା ସ୍ୟାମ ଅନ୍ତକାଳେପି ବ୍ରହ୍ମ ନିର୍ବାଣ ମୁଚ୍ଛତି। ଏହି ପବିତ୍ର ଜୀବନ ଯାପନ କରୁଥିବା ବ୍ୟକ୍ତି ଜୀବନରେ ଶେଷ ସମୟରେ ଶାନ୍ତିରେ ଦେହ ତ୍ୟାଗ କରି ବୈକୁଣ୍ଠ ଗମନ କରେ।
ଅର୍ଜୁନ, ଏହି ବ୍ୟକ୍ତିମାନେ କୌଣସି ପରିସ୍ଥିତିରେ ଭାଙ୍ଗି ପଡ଼ନ୍ତି ନାହିଁ। ହଁ, ବାଲ୍ୟ ଅବସ୍ଥାରେ ସୁଖ ଭୋଗ କରି, ଯୌବନରେ ସୁଖ ଭୋଗ କରି ଯଦି ବାର୍ଦ୍ଧକ୍ୟରେ ଦୁଃଖ ଭୋଗ କଲା, ତେବେ ସେ ଲୋକର ସାରା ଜୀବନଟା ଦୁଃଖରେ ଗଲା ବୋଲି ବୁଝା ପଡ଼େ। ତେଣୁ ବୁଦ୍ଧିମାନ ଲୋକମାନେ କିପରି ସେ ଜୀବନ ସୁଖମୟ ହେବ ସେଥିପାଇଁ ଆଗରୁ ଚେଷ୍ଟିତ ହୋଇଥାନ୍ତି। ଏଥିପାଇଁ ବଳ ବୟସ ଥାଉ ଥାଉ ଚେଷ୍ଟିତ ହେବା ଉଚିତ, କାରଣ ଜୀବନ କେତେବେଳେ ଚାଲିଯିବ କେହି ଜାଣି ନାହିଁ। କିନ୍ତୁ ଯେଉଁମାନେ ସାଧକ, ଯେଉଁମାନେ ମନଟିକୁ ସବୁବେଳେ ପାଇଁ ଭଗବାନଙ୍କ ଠାରେ ଲଗାଇ ରଖିଥାନ୍ତି, ସେମାନେ ଯେତେବେଳେ ଦେହ ଛାଡ଼ିଲେ ମଧ୍ୟ ଈଶ୍ୱରଙ୍କ ରୂପ, ଈଶ୍ୱରଙ୍କ ନାମ, ଈଶ୍ୱରଙ୍କ ଗୁଣ କୀର୍ତ୍ତନ କରି ଦେହ ଛାଡ଼ି ଈଶ୍ୱରଙ୍କର ଧାମରେ ପ୍ରବେଶ କରିଯାଆନ୍ତି। ଇତି ଶ୍ରୀମଦ୍ଭଗବଦ୍ଗୀତା ଉପନିଷଦୁ ବ୍ରହ୍ମବିଦ୍ୟାୟ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ସାଂଖ୍ୟଯୋଗ ନାମ ଦ୍ୱିତୀୟ ଅଧ୍ୟାୟ। ଓଁ ନମଃ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟಂ ଗୀତାର୍ଥ ପଠनं ନାସ୍ତି ନାଧମସ୍ତତ୍ପରଜନ। ଗୀତା ଗୀତମ ଜ୍ଞାନଂ ସଦ୍ୟାଦିସୁର ସମ୍ଭବಂ ତନ୍ମଂ ଧର୍ମରହିତଂ ଭୟରହିତଂ ତସ୍ମାଦୋମୟ ଗୀତା ସର୍ବଜ୍ଞାନ ପୟଜିତା ସର୍ବଶାସ୍ତ୍ର ସାରଭୂତା ବିଶୁଦ୍ଧା ସା ବିଶିଷ୍ୟତେ। ଯଦି ସେ ବିଷ୍ଣୁ ପାରେ ଗୀତାଂ ଶ୍ରୀହରିବାସରେ ସ୍ୱପନ ଜାଗ୍ରଂ କଳಂ ତିଷ୍ଠं ଶତ୍ରୁଭିः ହୀୟତେ ଶାଳଗ୍ରାମ ଶିଳାୟାं ବା ଦେବଗାରେ ଶିବାଳये ତୀର୍ଥନଦ୍ये ପଠତେ ଗୀତା ସୌଭାଗ୍ୟ ଲଭତେ ଧ୍ରୁବಂ। ଦେବକୀ ନନ୍ଦନ କୃଷ୍ଣ ଗୀତା ପାଠେନ ତୁଷ୍ୟତି ଯଥା ନବଦେଦାନେନ ଯଜ୍ଞ ତୀର୍ଥବ୍ରତାଦିଭିः। ଗୀତାଧୀତାନି ଜେନାପି ଭକ୍ତିଭାବେନ ସେ ସମାଦେବ ଶାସ୍ତ୍ର ପୁରାଣାନି ତେନାଧିତାନି ସର୍ବସ୍ୱಂ। ଯେ ଗୀତା ପାଠ ନ କରେ ସେ ନୀଚ ଗତି ପାଏ। ଯେଉଁ ଲୋକ ଗୀତା ଅଧ୍ୟୟନ ନ କରି ଗୀତା ଭାବ ନ ଜାଣିଛି, ତାର ବେଦାଦି ପାଠ ନିଷ୍ଫଳ ଅଟେ। ସର୍ବଶାସ୍ତ୍ର ସାରା ଗୀତା ବିଷ୍ଣୁ ପୂଜାରୀ ହରିବାସରେ ପାଠ କରିଲେ ତାର ଶତ୍ରୁ ଭୟ ଆଦି ଦୂର ହୁଏ। ଦେବ ମନ୍ଦିର, ଶାଳଗ୍ରାମଠାରେ, ଶିବାଳୟ, ତୀର୍ଥରେ ଗୀତା ପାଠ କଲେ ସୌଭାଗ୍ୟ ପ୍ରାପ୍ତ ହୁଏ। ଯଜ୍ଞ ତୀର୍ଥଦାନ ଅପେକ୍ଷା ଗୀତା ପାଠରେ କୃଷ୍ଣ ସନ୍ତୋଷ ହୁଅନ୍ତି। ଯେ ଭକ୍ତି ଭାବରେ ଗୀତା ପାଠ କରେ ସେ ଦେବଶାସ୍ତ୍ରାଦି ଫଳ ଲାଭ କରେ। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ନିତ୍ୟଂ ମହେଶଂ ରତ୍ନକଳ୍ପୟାଙ୍ଗରସଂ ପଦ୍ମାଂସୀନଂ ଶଙ୍କରସରସ୍ୱତୀମରସଣେ ବଗ୍ରସଣं